ଟି-20 ବିଶ୍ୱକପ୍ ଟେବୁଲ ଟପ୍ପରରେ ଭାରତ, ବୁଡ଼ିଲା ପାକିସ୍ତାନ। ଚଳିତ ଟି-20 ବିଶ୍ୱକପରେ କ୍ରମାଗତ ଦ୍ୱିତୀୟ ବିଜୟ ପଞ୍ଜୀକରଣ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଚମତ୍କାର ଇନିଂସ ପରେ ଚମତ୍କାର ବୋଲିଂ କରି ନେଦରଲାଣ୍ଡ ପକ୍ଷରେ ମ୍ୟାଚ୍ ଜିତିଛନ୍ତି ଟିମ୍ ଇଣ୍ଡିଆ। ଭାରତର ଏହା ଏକ ଲଗାତାର ଦ୍ୱିତୀୟ ବିଜୟ ହୋଇଛି। ସେପଟେ ଜିମ୍ବାୱେ ଠାରୁ 1 ରନରେ ପରାସ୍ତ ହୋଇଛି ପାକିସ୍ତାନ। ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତ ବର୍ତ୍ତମାନ 4 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ବର୍ଷା ହେତୁ ଜିମ୍ବାୱେ ବିପକ୍ଷରେ ପଏଣ୍ଟ ବାଣ୍ଟିବା ପରେ ବାଂଲାଦେଶକୁ ହରାଇ 3 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା ଦଳ। ବାଂଲାଦେଶ ଦଳ ବର୍ତ୍ତମାନ ଗୋଟିଏ ବିଜୟ ସହ ତୃତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ବାତିଲ ହୋଇଥିବା ମ୍ୟାଚ୍ ପରେ ଜିମ୍ବାୱେ 1 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଭାରତ ବିପକ୍ଷରେ ପରାଜୟ ହେତୁ ପାକିସ୍ତାନ ଦଳ ପଞ୍ଚମ ସ୍ଥାନରେ ରହିଛି। ତେବେ ଜିମ୍ବାୱେକୁ ପରାସ୍ତ କରିବା ପରେ ଦଳ ବାଂଲାଦେଶକୁ ହଟାଇ ତୃତୀୟ ସ୍ଥାନ ଅଧିକାର କରିପାରିବ। ନେଦରଲାଣ୍ଡ ଉଭୟ ମ୍ୟାଚ୍ ହାରି ଦଳର ତଳେ ରହିଛି।